ରାଜନୀତିର ଦୁଇଟି ଧାରା, ଗୋଟିଏ ଶାସକ ଦଳର, ଗୋଟିଏ ବିରୋଧୀ ଦଳର। ବିରୋଧୀ ଦଳ କୁହେ ମାର ମାର, ଆଉ ଶାସକ ଦଳ କହେ ଛାଡ଼ ଛାଡ଼। ଏ ସମସ୍ତ କଥା ମଧ୍ୟରେ ରାଜନୀତିର କିଛି ଅଙ୍କ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜୁ ଜନତା ଦଳ ରାଜ୍ୟରେ 24 ବର୍ଷ ଧରି ଶାସନ କରିଛି ଏବଂ ଏ ଶବ୍ଦକୁ ଆପଣ ବାରମ୍ବାର ଶୁଣୁଥିବେ, କାରଣ ଯେତେବେଳେ ବି ବିଧାନସଭାରେ କୌଣସି ଆଲୋଚନା ହୁଏ, ସଂସଦୀୟ ବ୍ୟାପାର ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ, ପଞ୍ଚାୟତିରାଜ ମନ୍ତ୍ରୀ ହୁଅନ୍ତୁ, ନଗର ଉନ୍ନୟନ ମନ୍ତ୍ରୀ ହୁଅନ୍ତୁ, ଖଣି ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ଜବାବ ଆପଣ ଶୁଣିଥିବେ। ଜବାବଟି ହେଉଛି, 24 ବର୍ଷର ଉତ୍ତରାଧିକାରୀ ସୂତ୍ରରେ ଆମେ ଅନେକ ଗୁଡ଼ିଏ ସମସ୍ୟା ପାଇଛୁ ଏବଂ ସେଇ ସମସ୍ୟାର ସମାଧାନ କରୁ କରୁ ଆମକୁ ଟିକିଏ ଅଧିକ ସମୟ ଲାଗିବ। ଏବଂ ହଠାତ୍ ବିଜୁ ଜନତା ଦଳର ନେତାମାନେ କହିଲେଣି ଯେ ଆମ ବିରୁଦ୍ଧରେ ଟିକେ ଆକ୍ସନ ନିଅ। ଏ ଆତ୍ମବିଶ୍ୱାସ ସେମାନେ କୋଉଠୁ ପାଇଲେ? ନା ସେମାନଙ୍କ ମନରେ ରହିଛି ଯେ ଏ କଥା କହିଲେ ଆକ୍ସନ ହବ ନାହିଁ, ନା ପୂର୍ବରୁ ଆକ୍ସନ ହେଇନାହିଁ ବୋଲି ଭବିଷ୍ୟତରେ ଆକ୍ସନ ହବ ନାହିଁ ବୋଲି ଚିନ୍ତା କରୁଛନ୍ତି? ଏ କଥାର ଦୁଇଟି ପକ୍ଷ ରହିଛି ଦର୍ଶକ ବନ୍ଧୁ। ଏ ଦୁଇଟି ପକ୍ଷ ଜାଣିବା ପୂର୍ବରୁ ଆମେ ପ୍ରଥମେ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା। ପ୍ରତିକ୍ରିୟା ପରେ ମୁଁ ଆପଣଙ୍କ ନିକଟରେ ଏ ଘଟଣାର ଅସଲ କଥା ରଖିବା ପାଇଁ ଯାଉଛି। ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଆଉ ଆପଣମାନେ ସମସ୍ତେ 24 ବର୍ଷର ଯେଉଁ ଦୁର୍ନୀତି କଥା କହୁଛନ୍ତି, ଦୁର୍ନୀତି ଘଟିଯାଇଛି, ତାର ଗୋଟିଏ ସମାଧାନ, ଆପଣମାନେ ଦୁର୍ନୀତି କେସ୍ ଖୋଲିକି ରିଓପନ୍ କରନ୍ତୁ, କେସ୍ ଦିଅନ୍ତୁ, ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ମୁଁ ବି ବହୁତ ଇଚ୍ଛୁକ, ଆପଣମାନେ କଲେ ମୁଁ ବି ଟିକେ ତାଳି ମାରିବି ଆପଣଙ୍କ ପାଇଁ। ସେଟା କରିବେ ଆପଣ, କିନ୍ତୁ ଦେଢ଼ ବର୍ଷ ହେଲା ତ କରିପାରିଲେନି, ହାତ ରହିଲା 3.5 ବର୍ଷ, ଆଉ ଲୋକଙ୍କ ବିଶ୍ୱାସଟା ନାହିଁ।
ତାମିଲି ନେଇଗଲା, ତାମିଲି ନେଇଗଲା, ତାମିଲି ଚାବି ନେଇଗଲା, ତାମିଲି ପଇସା ନେଇଗଲା, ତାମିଲି ନେଇଗଲା, ସବୁ କୁଆଡ଼େ ଗଲା? ଧର ଧର ତାମିଲକୁ। ତମ ପ୍ରଧାନମନ୍ତ୍ରୀ କହିଲେ, ଆରେ ତମ ପ୍ରଧାନମନ୍ତ୍ରୀ କହିଲେ ସିବିଆଇ ଇନକ୍ୱାରି କରିବୁ, କୁଆଡ଼େ ଗଲା ସିବିଆଇ ଇନକ୍ୱାରି? ଆମେ କହିଥିଲୁ କି ତମ ମୋଦି ସରକାର ଆସିଥିଲେ, ମୋଦି କହିଲେ ଯେ ଆମେ ସିବିଆଇ ଇନକ୍ୱାରି କରିବୁ, କୁଆଡ଼େ ଗଲା?
ବିଜୁ ଜନତା ଦଳର ବରିଷ୍ଠ ନେତା ରାଜା ସ୍ୱାଇଁ ଆଉ ବିଜୁ ଜନତା ଦଳର କନିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଦୁଇଟି ବାଣ ଛାଡ଼ିଛନ୍ତି। କଣ ଛାଡ଼ିଛନ୍ତି? ଅରବିନ୍ଦ ମହାପାତ୍ର କହିଛନ୍ତି ଯେ 24 ବର୍ଷରେ ଯଦି ଆମେ କିଛି ଭୁଲ ନେଇଛୁ, ଭୁଲ କରିଛୁ, ତାହେଲେ ଆକ୍ସନ ନିଅ, ଆକ୍ସନ ନେବା ପରେ ଆମେ ତାଳି ମାରିବୁ। ଅନ୍ୟପଟେ ଭିକେ ପାଣ୍ଡିଆନଙ୍କର ନାଁ ନ ନେଇ ରାଜା ସ୍ୱାଇଁ କହିଛନ୍ତି ଯେ ତାମିଲ ଲୁଟି ନେଲେ, ତାମିଲ ଏଇଆ କଲେ, ଏହା କହିବା ପରେ ଆକ୍ସନ କାହିଁକି ନେଉନାହ? ଏହାର ଦୁଇଟି ପକ୍ଷ ରହିଛି ଦର୍ଶକ ବନ୍ଧୁ। ଗୋଟିଏ ପକ୍ଷ ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, କିଛି ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଏହାକୁ ନେଇ ତଥ୍ୟ ଉପସ୍ଥାପନ କଲେ। କଣ ସେ ତଥ୍ୟ ଥିଲା? ଯେ ପୂର୍ବ ସରକାରରେ ଯଦି ଯେକୌଣସି ଜାଗାରେ ଦୁର୍ନୀତି ହେଇଛି, ସେ ଦୁର୍ନୀତି ଖୋରମାନଙ୍କୁ ଧରାଯାଉ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବିଭିନ୍ନ ସଭାରେ ଉତ୍ତର ଦେଇଥିଲେ ଯେ ଯେଉଁମାନେ ଆଇଏଏସ୍ ଅଫିସର ରହିଥିଲେ, ଯୋଉ କରପ୍ଟେଡ ଲୋକମାନେ ରହିଥିଲେ, ତାଙ୍କ ବିରୁଦ୍ଧରେ ଆକ୍ସନ ହେଉଛି, ଭିଜିଲାନ୍ସ ଧରାଯାଉଛି ଏବଂ ଅନେକ ଗୁଡ଼ିଏ ଅଫିସର ରହିଛନ୍ତି ଯେଉଁମାନେ ଦୁର୍ନୀତି କରୁଥିଲେ, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉଛି। କିନ୍ତୁ ଏଇପଟେ ଅରବିନ୍ଦ ମହାପାତ୍ର ଏବଂ ରାଜା ସ୍ୱାଇଁ ବଡ଼ ବଡ଼ ନେତା ଏବଂ ବଡ଼ ବଡ଼ ଅଫିସର ଯେଉଁମାନଙ୍କର ନାଁକୁ ନେଇକରି ନିର୍ବାଚନ ଲଢ଼ା ହେଇଥିଲା ଏବଂ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ତାଙ୍କ ବିରୁଦ୍ଧରେ କାହିଁକି ଆକ୍ସନ ହେଉନାହିଁ ବୋଲି କହିଛନ୍ତି। ଏହାର ଗୋଟିଏ ପକ୍ଷ ହେଉଛି ଯେ ବିରୋଧୀ ଦଳ ଏ କଥା କହିବା ପାଇଁ ଚାହୁଁଛନ୍ତି ଯେ ଯଦି କୌଣସି ପ୍ରକାର ଭୁଲ ହେଇଛି ତାହେଲେ ଆକ୍ସନ ନିଅ, ଯଦି ଆକ୍ସନ ନେଉନାହ ତାହେଲେ ଆମେ ଭୁଲ କରିନାହୁଁ, ଏହା କେବଳ କଥାରେ ରହିଯାଇଛି। ଅନ୍ୟପଟେ ରାଜନୈତିକ ଦଳଗୁଡ଼ିକ ସବୁ ଆକ୍ସନ ଲୋକଙ୍କ ଆଗରେ ନେବା ପାଇଁ ପଡ଼ିବ ଏବଂ ସବୁ ଆକ୍ସନର ପ୍ରତିଫଳନ ସମାନ ରହିବ କି? ଏହା ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ହେଇପାରେ କି? କାରଣ ବିଜୁ ଜନତା ଦଳ ଏବେ ବି 50 ଆସନରେ ରହିଛି ଏବଂ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଲୋକପ୍ରିୟତା ସରିନାହିଁ ଏବଂ ଯଦି ଭାରତୀୟ ଜନତା ପାର୍ଟି ଆକ୍ସନ ନିଏ ତାହେଲେ ଏଇ ଆକ୍ସନର ପ୍ରତିଫଳନ ଅନ୍ୟ କିଛି ହେଇପାରେ କି? ରାଜନୈତିକ ଦଳଗୁଡ଼ିକ ଆକ୍ସନକୁ କେମିତି ନିଅନ୍ତି, କୋଉ ପ୍ରକାରରେ ନିଅନ୍ତି, ତାହା ସେମାନଙ୍କର ଷ୍ଟ୍ରାଟେଜି ଉପରେ ନିର୍ଭର କରେ କି? ଏବଂ ବିରୋଧୀ ଦଳ ଏ କଥା କହି ନିଜର ରଣନୀତି ପ୍ରସ୍ତୁତ କରନ୍ତି କି? ସରଳରେ ବୁଝେଇ ଦେବା ପାଇଁ ଗଲେ, ଦୁର୍ନୀତିକୁ ଦେଖାଇବା ବେଳେ ବା କହିବା ବେଳେ ପୂର୍ବ ସରକାରରେ ଆମେ ସ୍ୱଚ୍ଛ ଥିଲୁ, ଏ କଥାକୁ ପ୍ରମାଣିତ କରିବା ପାଇଁ ଆପଣଙ୍କୁ କହିବା ପାଇଁ ପଡ଼ିବ ଯେ ଆପଣ ଦଣ୍ଡ ଦିଅନ୍ତୁ ନା ଯଦି ମୁଁ ଭୁଲ କରିଛି। ଏବଂ ଏ କଥାକୁ ଶାସକ ଦଳ କୁହେ ଯେ ଚୋର ମୁହଁ ଟାଣ, ଏ କଥାକୁ ସେମାନେ କହିବା ପାଇଁ ଚେଷ୍ଟା କରନ୍ତି। ଅନ୍ୟପଟେ ଆକ୍ସନ ନ ହେବା ଦ୍ୱାରା ବିରୋଧୀ ଦଳର ନେତାମାନେ ଭାବନ୍ତି ଯେ ଏମାନେ ଆକ୍ସନ ନେଇପାରିବେ ନାହିଁ। ଅନ୍ୟପଟେ ରାଜନୈତିକ ଦଳ ଏହା ବି ଭାବୁଥାଇପାରେ କିମ୍ବା ଦୁଇଟି ପକ୍ଷ ହେଇଥାଇପାରେ ଗୋଟିଏ ପଟେ ସେମାନେ ଆକ୍ସନ ନେବେ ନାହିଁ କିମ୍ବା ଏମିତି ସମୟରେ ବା ଏମିତି ପ୍ରକାରରେ ଆକ୍ସନ ନେବେ ଯାହା ଲୋକଲୋଚନକୁ ଆସିବ ନାହିଁ ଏବଂ ନିଜ ସରକାରଙ୍କ ଲୋକପ୍ରିୟତା ଉପରେ ପ୍ରଭାବ ପକେଇବ ନାହିଁ। ଆକ୍ସନ ଶବ୍ଦକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରରେ ବ୍ୟବହାର କରାଯାଏ। କୁହାଯାଏ ପୂର୍ବ ସରକାରରେ ବିଭିନ୍ନ ଲୋକଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇ ବିଭିନ୍ନ ପ୍ରକାରର କାର୍ଯ୍ୟ ପାଇଁ ପ୍ରତିଶୋଧ ନେବା ଫଳରେ ବିଜୁ ଜନତା ଦଳ ଶେଷ ସମୟରେ ସାମାନ୍ୟ ବଦନାମୀର ଶିକାର ହୋଇଥିଲା ଏବଂ ଭାରତୀୟ ଜନତା ପାର୍ଟି ସାଧାରଣ ଭାବରେ ପ୍ରତିଶୋଧ ପରାୟଣ ହେଇ ଗୋଟିଏ ପରେ ଗୋଟିଏ ଆକ୍ସନ ନେଇ ନିଜର ସାମାନ୍ୟ ଲୋକପ୍ରିୟତାକୁ କମେଇବା ପାଇଁ ଚେଷ୍ଟା କରୁନାହାନ୍ତି। ରାଜନୀତିରେ ଏଇ ସ୍ୱର ଗୁଡ଼ିକ, ଏଇ କଥା ଗୁଡ଼ିକ, ଏଇ ଶବ୍ଦ ଗୁଡ଼ିକ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକୁ ଦେଖି ସଠିକ ସମୟରେ ନିଆଯାଏ। ରାଜନୀତିର ଅଙ୍କ ଯାହା ଆପଣ ଦେଖିପାରୁଛନ୍ତି, ଯାହା ସେମାନେ କହୁଛନ୍ତି ତା ଉପରେ ନିର୍ଭର କରେ ନାହିଁ। ରାଜନୀତିର ଅନେକ ଗୋଟି ଚାଳନା ପରଦା ପଛରେ ହୁଏ ଏବଂ ପରଦା ପଛରେ ବଡ଼ ବଡ଼ ନେତା ସେମାନଙ୍କର ବିଭିନ୍ନ ଗୋଟି ଚାଳନାକୁ କରନ୍ତି। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତଥ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କୁହାଯାଉଛି 2013, 2030 ମସିହା ପରେ ଦେଶରେ ଏବଂ ବିଶ୍ୱରେ ସବୁ ହାର୍ଟ ଆଟାକ୍ ସକାଳେ ହେବା ପାଇଁ ଯାଉଛି ଏବଂ ଏ ହାର୍ଟ ଆଟାକ୍ ସବୁ ବୟସର ଲୋକଙ୍କୁ ହେବ ବୋଲି ବିଭିନ୍ନ ତଥ୍ୟ ଦିଆଯାଇଛି। କ'ଣ ସେ ତଥ୍ୟ? ମୁଁ ସେ ତଥ୍ୟ ଆପଣଙ୍କୁ ପଢି ଶୁଣେଇ ଦେବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, କ'ଣ ହେଇଛି? ଭିଏନାରେ ଏହାକୁ ନେଇ ଏକ ବଡ଼ ରିସର୍ଚ୍ଚ କରାଯାଇଛି। ପ୍ରାୟ 1,20,000 ଲୋକଙ୍କୁ ନେଇ ରିସର୍ଚ୍ଚ କରାଯାଇଛି। 90% ହାର୍ଟ ଆଟାକ୍ ଭବିଷ୍ୟତରେ ସକାଳ 6ଟାରୁ 10ଟା ମଧ୍ୟରେ ହେବା ପାଇଁ ଯାଉଛି। ୟା ପଛର କାରଣ କୋଲେଷ୍ଟେରଲ ନୁହେଁ, ଏହା ପଛର କାରଣ ଆପଣଙ୍କର ବୟସ ନୁହେଁ, ୟା ପଛର କାରଣ ଅତ୍ୟଧିକ ଚିନ୍ତା ନୁହେଁ। ୟା ପଛର କାରଣ କ'ଣ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ସକାଳେ ଯେତେବେଳେ ଉଠୁଛନ୍ତି, ଆପଣଙ୍କର ପ୍ରଥମ କାମ ହେଉଛି ଆପଣଙ୍କର ଟେଲିଫୋନ ବା ମୋବାଇଲ ଫୋନକୁ ଖୋଜିବା। ଏବଂ ଆପଣମାନେ ଦେଖୁଥିବେ, ହଠାତ୍ ସକାଳୁ ଉଠନ୍ତି ଆଉ ଆପଣ ଆପଣଙ୍କର ଫୋନ ଦେଖନ୍ତି ଏବଂ ଫୋନରେ ବିଭିନ୍ନ ନୋଟିଫିକେସନ୍ସ ଆସିଥାଏ। କେତେବେଳେ ଭଲ ଖବର ଥାଏ, କେତେବେଳେ ଦୁଃଖ ଖବର ଥାଏ, କେତେବେଳେ ଦେଶ ବିଦେଶର ଖବର ଥାଏ, କେତେବେଳେ ରାଜନୀତିର ବିଭିନ୍ନ ଖବର ଥାଏ। ସେ ସବୁ କଥା ସକାଳୁ ଆପଣଙ୍କ ଆଖିରେ ସିଧାସଳଖ ଭାବରେ ପଡ଼ିଥାଏ ଦର୍ଶକ ବନ୍ଧୁ, ଯାହା ଶରୀରରେ ବିଭିନ୍ନ ହରମୋନକୁ ଡିସବାଲାନ୍ସ କରିଥାଏ। ଆପଣ ଯେତେବେଳେ 7 ଘଣ୍ଟାରୁ 8 ଘଣ୍ଟା ଶୁଅନ୍ତି, ସେଇ ସମୟରେ ଆପଣଙ୍କ ଶରୀରର ବ୍ଲଡ ପ୍ରେସର, ଆପଣଙ୍କ ଶରୀରର ହରମୋନ୍ସ ଗୁଡ଼ିକ ବାଲାନ୍ସ ସ୍ଥିତିରେ ଥାନ୍ତି। ସକାଳୁ ହଠାତ୍ ଗୋଟିଏ ସ୍ଲୋ ମୋସନରେ ଆପଣ ଯେତେବେଳେ ଜୀବନ ଆରମ୍ଭ କରନ୍ତି, ହଠାତ୍ ଅନେକ ଗୁଡ଼ିଏ ପାହାଡ଼ ମୋବାଇଲ ଦ୍ୱାରା ଆପଣଙ୍କ ଶରୀରକୁ ଆସିଯାଏ। ସକାଳୁ ଉଠିବାର ପ୍ରଥମ 10 ମିନିଟ ଦେଶର 80%ରୁ ଅଧିକ ଲୋକଙ୍କର ଟେଲିଫୋନରେ ଯାଇଥାଏ। ଟେଲିଫୋନର ବ୍ଲୁ ଲାଇଟ୍, ଟେଲିଫୋନର ବିଭିନ୍ନ ନୋଟିଫିକେସନ ହଠାତ୍ ସେମାନଙ୍କର ମୁଡକୁ ପରିବର୍ତ୍ତନ କରେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇଦେବା ପାଇଁ ଚାହିଁବି। ଅନେକ ଲୋକ ମୁମ୍ବାଇରେ ଏବଂ ଭାରତର ବିଭିନ୍ନ ସ୍ଥାନରେ ଶୋଇଥିବା ବେଳେ ହଠାତ୍ ସକାଳୁ ଉଠି ଯେତେବେଳେ ଫୋନ ଖୋଲନ୍ତି, ସେତେବେଳେ ସେମାନଙ୍କୁ ଭଲ ପାଉଥିବା ଲୋକପ୍ରିୟ ଆକ୍ଟ୍ରେସ୍ ଶ୍ରୀଦେବୀଙ୍କର ମୃତ୍ୟୁ ହୋଇଯାଇଥାଏ। ମୁମ୍ବାଇର ଅନ୍ଧେରୀରେ ଜଣେ ବ୍ୟକ୍ତି, ଯିଏକି ଶ୍ରୀଦେବୀଙ୍କର ଜଣେ ବଡ଼ ଫ୍ୟାନ୍ ଥିଲେ, ସେ ହଠାତ୍ ଶୋଇକିରି ଉଠିବା ପରେ ଆଖି ଖୋଲି ଫୋନ ଦେଖିବା ପରେ ଏ ଖବରକୁ ବିଶ୍ୱାସ କରିପାରିନଥିଲେ। ସ୍ଲୋ ଆଟାକ୍ ହେବା ପରେ ତାଙ୍କ ଶରୀରରେ 2ଟି ହାର୍ଟ ଆଟାକ୍ ହୋଇଥିଲା ଏବଂ 24ଟି ଷ୍ଟେଣ୍ଟ ଲାଗିଥିବାର ଖବର ସାମ୍ନାକୁ ଆସିଥିଲା, ଯାହାକୁ ଭିଏନାର ରିସର୍ଚ୍ଚରେ ସ୍ଥାନ ଦିଆଯାଇଛି। ସକାଳୁ ଉଠିବାର ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ସ୍ମାର୍ଟଫୋନକୁ ଛୁଅନ୍ତୁ ନାହିଁ ବୋଲି ଅନେକ ଡାକ୍ତର କହିଛନ୍ତି। ଯେତେବେଳେ ଆପଣ ୱାକିଂ କରିସାରିବେ କିମ୍ବା ଆପଣଙ୍କର କିଛି କାମ କରିସାରିବେ କିମ୍ବା ଆପଣ ସକାଳୁ ନିଜର ଜଳଖିଆ ଖାଇସାରିବେ, ଶାନ୍ତି ଭାବରେ ନିଜର ଫୋନକୁ ଦେଖନ୍ତୁ। ସାଙ୍ଗେ ସାଙ୍ଗେ ଉଠିବା ପରେ ଫୋନକୁ ଦେଖନ୍ତୁ ନାହିଁ। ଏ କଥା ଅନେକ ଲୋକ କହିବା ପାଇଁ ଚେଷ୍ଟା କରି।